ସୁନା ପଞ୍ଜୁରୀଟିଏ, ତୁ ମୋ ପୋଷା ମଇନା, ଶିଖେଇବି ତତେ ଗାନା ଲୋ, ଯାଏ ବାଲା ସୁଇଟ୍ ଗାନା।
ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଇତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଲାଇଫଷ୍ଟାଇଲକୁ। ମୁଁ ଆଶା କରେ ଆପଣମାନେ ବହୁତ ହି ଭଲରେ ଥିବେ। ଆମେମାନେ ବି ଏଠି ବହୁତ ହି ଭଲରେ ଅଛୁ। ଆଉ ଇଏ ହେଉଛି ମୋ ଝିଅ ଶ୍ରୀ। ଶ୍ରୀ, ହାଏ କରିଦିଅ ସମସ୍ତଙ୍କୁ, ହାଏ କରିଦିଅ। ହଁ, ହାଏ କରିଦିଅ। ପଚାର କେମିତି ଅଛ ସମସ୍ତେ, ପଚାର। ଛି, ଏଇଟା ମାମା ଖୋବି ହେଇଯିବ ପାଟିରେ। ପଚାର କେମିତି ଅଛ ସମସ୍ତେ, ପଚାର। ହଁ, ଏଠି ତ 10 ଦିନ ହେଇଗଲାଣି ପ୍ରାୟ ବର୍ଷା ଲାଗି ରହିଛି ଚେନ୍ନାଇରେ, ତ ସେଥିପାଇଁ ଆମେ ବାହାରକୁ ବି କୁଆଡ଼େ ଯାଇପାରୁନୁ। ଆଉ ମୁଁ ବି ସେଥିପାଇଁ କିଛି ବ୍ଲଗ୍ ବି ଆଣିପାରୁନି। ସୋ ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି, ଆଉ ଯେଉଁଟାକି ଆମକୁ ଆଜି ଏଠି ଶୁଣିକି ଗର୍ବ ଲାଗିଲା। ଆମେ ଚେନ୍ନାଇରେ ଥାଇକି ବି ଆମେ ଓଡ଼ିଶାର ଲୋକ ବୋଲି ଆମକୁ ବହୁତ ହି ଗର୍ବ ଲାଗୁଛି, କାହିଁକିନା ଓଡ଼ିଶାରେ ଏବେ ଆପଣମାନେ ଜାଣିଥିବେ ଦମନ ବୋଲି ଗୋଟେ ମୁଭି ବହୁତ ହି ନାଁ କରିସାରିଲାଣି, ଆଉ ସେଇଟା ଆମର ଚେନ୍ନାଇରେ ବି ରିଲିଜ୍ ହେଇସାରିଛି। ଏଇ 10 ତାରିଖରେ ରିଲିଜ୍ ହେଇଛି, ଆଉ ଆମ ଓଡ଼ିଶାରେ ତ ନଭେମ୍ବର 4ରେ ରିଲିଜ୍ ହେଇଗଲାଣି। ଆଉ ସେ ମୁଭିଟା ବହୁତ ହି ଭଲ ହେଇଛି। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିବି, ଯେଉଁମାନେ ମୁଭିକୁ ଦେଖିବା ପାଇଁ ଯାଇନାହାନ୍ତି, ଦୟାକରି ଥରେ ଯାଆନ୍ତୁ, ମୁଭିଟି ଦେଖନ୍ତୁ କେମିତି ଲାଗୁଛି। ଆଉ ମୁଁ ତ ଆଶା କରୁଛି ଏ ମୁଭିଟି ବହୁତ ହି ଭଲ ହେଇଛି। ସମସ୍ତେ ବି ସମସ୍ତଙ୍କ ରିଭ୍ୟୁ ବି ମୁଁ ଶୁଣୁଛି। ଆଉ ହଁ, ମେନ୍ କଥା ହେଲା ଏ ମୁଭିଟା ଗୋଟେ ରିଏଲ୍ ଫ୍ୟାକ୍ଟକୁ ନେଇକି ହେଇଛି। ଆଉ କ'ଣ କହୁଛ ମାମା? ଏଇଠି ହାଇ କରିଦିଅ, ହାଇ କରିଦିଅ ଏଠି ଆଉଥରେ, ଆଉଥରେ ହାଇ। ପଚାର କେମିତି ଅଛ ସମସ୍ତେ। ଟାଣନି, ଟାଣନି, ଭାଙ୍ଗିଯିବ। ଆଉ ଗୋଟେ ସେକେଣ୍ଡ। ଏଇ ତ ଦେଖନ୍ତୁ, ମୋ ଝିଅ ମୋତେ ବହୁତ ହି ପରିଶାନ କରୁଛି, ଭିଡ଼ିଓ କଲାବେଳେ ତାର ଝିକା ଝିକି କରିଦେଉଛି। ଆଉ ମାମା କଥା କହିଦେବନି, କଥା କହିଦେବନି ତମେ? ଗୋଟେ ମୋବାଇଲ ଦେଲା ପରେ ହିଁ ସେ ଚୁପ୍ ହେଇକି ବସିଲା, ନହେଲେ ମୋତେ ଟୋଟାଲି ହିଁ କଥା କୁହାଇ ଦେଉନଥିଲା। ହଁ, ମୁଁ କହୁଥିଲି କି ଦମନ ମୁଭି ଗୋଟେ ଏମିତି ରିଏଲ୍ ଷ୍ଟୋରିକୁ ନେଇକି ହେଇଛି, ଯେଉଁଟାକି ଆମର ଓଡ଼ିଶାର ମାଲକାନଗିରିର ଏଇଟା ରିଏଲ୍ ଷ୍ଟୋରି। ମ୍ୟାଲେରିଆ ରୋଗୀଙ୍କୁ ଆମର ଡକ୍ଟର ଓମକାର ହୋତା, କ'ଣ ହେଲା, ଆମ ଓଡ଼ିଶାର ଡକ୍ଟର ଓମକାର ହୋତା, ଯିଏକି ୟାର ରିଏଲ୍ ହିରୋ କହିଲେ ଚଳେ, ଚଳେ ନୁହଁ, ରିଏଲ୍ ହିରୋ ହିଁ ସିଏ। ଆଉ ଏ ମୁଭିକୁ ତାଙ୍କରି ପୁରା ରିଏଲ୍ ଷ୍ଟୋରିକୁ ନେଇକି ଏ ମୁଭି ହେଇଛି। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ମୁଭିକୁ ଦେଖିନାହାନ୍ତି ଯାଇକି ଥରେ ଦେଖନ୍ତୁ। ମୁଁ ବି ଦେଖିନି, ମୁଁ ଆଜି ହିଁ ଶୁଣିଲି ଯେ ଚେନ୍ନାଇର ଆମର, ହଁ, ଯେଉଁମାନେ ଚେନ୍ନାଇର ଲୋକମାନେ ମୋର ସବସ୍କ୍ରାଇବର୍ ଅଛନ୍ତି କି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ବି ଆସିଛନ୍ତି, ଚେନ୍ନାଇ ଓଡ଼ିଶା ଲୋକ ଚେନ୍ନାଇରେ ରହୁଛନ୍ତି, ଆମର ନୁଙ୍ଗବାକମ୍ ଏରିଆର ସ୍କାଇୱାକ୍ ମଲ୍ରେ ଅଛି ଆମର PVR theatre, ସେଇଠି ହିଁ ଏ ମୁଭି ପଡ଼ିଛି। ଆପଣମାନେ ସେଇଠି ଯାଇକି ଦେଖନ୍ତୁ, ଅନଲାଇନ୍ରେ ଟିକେଟ୍ କରନ୍ତୁ, ଯାଇକି ଦେଖନ୍ତୁ। ଆମ ଫ୍ରେଣ୍ଡ ସର୍କଲରେ ଯେତିକ ବି ଓଡ଼ିଆ ଲୋକ ଅଛନ୍ତି, ଆମେ ବି ସମସ୍ତଙ୍କୁ ଜଣେଇଛୁ, ଆଉ ସମସ୍ତେ ବି ଶୁଣିକି ବହୁତ ହି ଖୁସି ହେଲେ ଯେ, ଆଉ ଗୋଟେ ଗର୍ବ ବି ଆମକୁ ଲାଗିଲା ଯେ ଏଠିକାର ତାମିଲ ଲୋକମାନେ ଆମକୁ କହୁଛନ୍ତି ଯେ ତୁମ ଓଡ଼ିଆ ମୁଭି ଗୋଟେ ସୁପରହିଟ୍ ହେଇଛି, ଆଉ ଯେଉଁଟାକି ଆମର ଚେନ୍ନାଇରେ ରିଲିଜ୍ ହେଇଛି। ଆଉ ଆମକୁ ସେଇଟା ଶୁଣିକି ହିଁ ବହୁତ ହି ଗର୍ବ ଲାଗୁଛି। ଆଉ ଗୋଟେ କଥା, ଆମକୁ ଲାଗୁଥିଲା ଯେ ଓଡ଼ିଆ ମୁଭି ଭଲ ନୁହଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବନି। ଆଉ ଆମେ ପ୍ରାୟ ମୁଁ ପ୍ରାୟ ସାଉଥ୍ ମୁଭି ଦେଖେ, କିନ୍ତୁ ଏବେ ନିଜକୁ ଶୁଣିକି ମୋତେ ନିଜକୁ ଏତେ ଏକ୍ସାଇଟେଡ଼୍ ଲାଗୁଛି ଯେ ମୁଁ ବି ନିଶ୍ଚୟ ଯିବି ଦମନ ମୁଭି ଦେଖିବା ପାଇଁ। ଆଉ ବାକି ତ ଜାଣିଥିବେ ମୋ ଝିଅ ବହୁତ ହି ଛୋଟ, ଏବେ ତା'ର ସେକେଣ୍ଡ ବାର୍ଥଡ଼େ ଜଷ୍ଟ 10 ଦିନ ହେଲା ଯାଇଛି। ଆଉ ମୋତେ ଲାଗୁନି ସେ ଥିଏଟର ଏତେ ସମୟ ବସିବ କନଷ୍ଟାଣ୍ଟ, ଫିର୍ ବି ମୁଁ ଚେଷ୍ଟା କରୁଛି ଯିବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଯାଏ କି ମୋ ହଜବେଣ୍ଡ ଯାଆନ୍ତୁ କି ଆମେ ଦୁଇ ଜଣ ବି ଯାଉ, ମୁଁ ନିଶ୍ଚିନ୍ତ ମୁଭିର ରିଭ୍ୟୁ ଆଣ୍ଡ ତା'ର କିଛି ଆଣିବି, ମୁଭି ବିଷୟରେ ଆଣିବି ନିଶ୍ଚିନ୍ତ ଏ ବ୍ଲଗ୍ରେ। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ଆମ ଓଡ଼ିଶା ଲୋକ ଏଇ ଚେନ୍ନାଇରେ ଅଛନ୍ତି, ଆମର ଆଉ ଥରେ ବି କହି ରଖୁଛି, ସ୍କାଇବ୍ୟାକ୍ PVR ଥିଏଟରରେ ମୁଭି ରିଲିଜ୍ ହେଇଛି, ଥରେ ଯାଇକି ଦେଖନ୍ତୁ ମୁଭିଟା କେମିତି ହେଇଛି, ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତି ହିଁ ଆଗକୁ ବଢ଼ାନ୍ତୁ।
ଆଉ ଏଥିରେ ଯିଏ ହିରୋ ଅଛନ୍ତି ଆମର ବାବୁସାନ, ଆଉ ସେ ତ ମୋ ହଜବେଣ୍ଡଙ୍କର ଫେଭରେଟ୍ ହିରୋ। ତାଙ୍କର ବାବୁସାନଙ୍କର ଯେଉଁ ବି ମୁଭି ପଡ଼େ, ମୋ ହଜବେଣ୍ଡଙ୍କର ଫାଷ୍ଟ ଶୋ ହିଁ ଯାଆନ୍ତି ଦେଖିବା ପାଇଁ। ଫାଷ୍ଟ ଶୋ ଫାଷ୍ଟ ଦିନ ହିଁ ସେ ଯାଆନ୍ତି ଦେଖିବା ପାଇଁ। ଆଉ ଆମେ ବି ବହୁତ ମନ ଦୁଃଖ କରିଥିଲୁ ଯେ ଆଉ ଏ ମୁଭିଟା ଆମକୁ ବି ଦେଖିବାର ଅଛି, କିନ୍ତୁ ଆମେ ତ ଚେନ୍ନାଇରେ ରହୁଛୁ ଆଉ ଏବେ ତ ଓଡ଼ିଶା ଯିବାର ନାହିଁ, ତ ଏ ମୁଭି ବି ଆମେ ଦେଖିପାରିବୁନି। ଆଉ ବାକି ଗୋଟେ ଖୁସି ଲାଗିଲା ଆଜି ଶୁଣିକି ଯେ ଚେନ୍ନାଇରେ ମୁଭି ରିଲିଜ୍ ହେଇଛି। ଚେନ୍ନାଇ ନୁହଁ, ଅହମ୍ମଦାବାଦ, ମୁମ୍ବାଇ, କାଲକାଟା, ପ୍ରାୟ ସବୁ ଏରିଆରେ ପ୍ରାୟ ମୁଁ ଶୁଣିବାକୁ ପାଉଛି ଯେ ମୁଭି ରିଲିଜ୍ ହେଇଛି। ଆଉ ବହୁତ ଓଡ଼ିଆ ଲୋକ ବି ବହୁତ ହି ଯାଉଛନ୍ତି ଦେଖିବା ପାଇଁ। ଆଉ ହଁ, ମୁଁ ଏତିକି କହିବି, ମୁଭିକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଗୋଟେ ରିଅଲ୍ ଷ୍ଟୋରି ହିଁ ସେଥିରେ ଅଛି, ଯେଉଁଟା ପ୍ରକୃତ ସତ କାହାଣୀ ମାଲକାନଗିରିର। ଜାଣିଥିବେ, ମାଲକାନଗିରିରେ ଗୋଟେ ମ୍ୟାଲେରିଆ ରୋଗ ବ୍ୟାପିଥିଲା ଆଉ ସେମାନେ ଯାଦୁ ଗୁଣି ଏସବୁକୁ ବହୁତ ହି ବିଶ୍ୱାସ କରନ୍ତି। କିନ୍ତୁ ଏଠି ଆମ ଯିଏ ଡକ୍ଟର ଅଛନ୍ତି ଓମକାର ହୋତା, ସେ ହିଁ ରୋଗୀମାନଙ୍କର ଟ୍ରିଟମେଣ୍ଟ କରିଥିଲେ। ମୁଁ ତାଙ୍କର ଗୋଟେ ବାଇଟ୍ ଶୁଣୁଥିଲି, ସେ ନିଜେ କହୁଥିଲେ ଯେ ସେଇ ଗୁଣିଆମାନେ ମୋ ପାଖକୁ ରୋଗୀ ପଠାନ୍ତି ଟ୍ରିଟମେଣ୍ଟ ପାଇଁକା। ଆଉ ଏଇଟା ପୁରା ପିଓର ନିଛକ କାହାଣୀ କହିଲେ ଚଳେ। ଆପଣ ଥରେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହି ରଖୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ହି ଆଗକୁ ନିଅନ୍ତୁ, ଯେଉଁଟାକି 90 ଲକ୍ଷ ଖର୍ଚ୍ଚ ହେଇକି ତିଆରି ହେଇଛି। କିନ୍ତୁ ଏବେ ଲୋକମାନେ କହୁଛନ୍ତି ଯେ, ଏଇ ସାଉଥର ଲୋକମାନେ କହୁଛନ୍ତି ଯେ 90 ଲକ୍ଷ ଖର୍ଚ୍ଚ ହେଇଛି, କିନ୍ତୁ 90 କୋଟିକୁ ସେ କ୍ରସ୍ କରିଦେଲା। କାନ୍ତାର ମୁଭି ଜାଣିଥିବେ, ତାକୁ ବି କାଟି ଦେଇଛି ଦମନ ମୁଭି। ଆଉ ମୁଭିଟା ଯେଉଁମାନେ ଯାଇଛନ୍ତି ଦେଖିବା ପାଇଁ, ମୁଁ ତାଙ୍କ ମୁହଁରୁ ଶୁଣିବାକୁ ପାଉଛି ମୁଭିଟା ବହୁତ ହି ଭଲ ହେଇଛି। ବାକି ତ ମୁଁ ତ ଯାଇନି, ମୁଁ ନିଶ୍ଚିନ୍ତ ଯିବି ଦେଖିବା ପାଇଁ। ଆଉ ମୁଁ ଏତେ ଆଜି ଗର୍ବ ଲାଗୁଛି ନିଜକୁ, ବହୁତ ଖୁସି ବି ଲାଗୁଛି ଯେ ଏଠିକାର ଲୋକମାନେ ଓଡ଼ିଶାକୁ, ମୋ ଇଏରେ ଓଡ଼ିଶାକୁ ଲାଇକ୍ କରନ୍ତିନି, କିନ୍ତୁ ଯେଉଁମାନେ ମୋତେ ଆଜି କହିଲେ ଯେ ତୁମ ଓଡ଼ିଶାର ଗୋଟେ ମୁଭି ବହୁତ ହି ଭଲ ହେଇଛି ଆଉ ଏମିତି ସବୁ କହିଲେ ଓଡ଼ିଶା ବିଷୟରେ, ମୋତେ ଶୁଣିକି ବହୁତ ନିଜକୁ ଗର୍ବ ଲାଗିଲା। ଆଉ ଯାଆନ୍ତୁ, ଦେଖନ୍ତୁ ମୁଭି କେମିତି ହେଇଛି। ଆଉ ଯେଉଁମାନେ ଏଠି ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଆଉ ଏ ମୁଭିକି ଦେଖିକି ଆସି ସାରିଲା ପରେ ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ ଯେ ମୁଭି କେମିତି ହେଇଛି। ଶ୍ରୀ ଅନା, ଶ୍ରୀ ଏଠି ଦେଖ, ବାଏ କର, ବାଏ କର ଶ୍ରୀ, ଶ୍ରୀ ବାଏ କର, ବାଏ କର ଶ୍ରୀ, ବାଏ କର, ବାଏ କର ଶ୍ରୀ, ବାଏ କର, ବାଏ କର, ଦେଖ, ବାଏ ବାଏ। ଶ୍ରୀ ବି ଆପଣମାନଙ୍କୁ ବାଏ କରିସାରିଲାଣି, ମୁଁ ବି ଆପଣମାନଙ୍କୁ ବାଏ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ କି ଆପଣଙ୍କ ପାଖରେ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣ ମୋ ବ୍ଲଗ୍କୁ ଏନ୍ଜୟ କରିପାରିବେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜି ମୋ ବ୍ଲଗ୍ଟି ବହୁତ ହି ଭଲ ଲାଗିଥିବ। ଦୟାକରି ଲାଇକ୍ କରିବାକୁ ଜମା ବି ଭୁଲିବେନି। ଲାଷ୍ଟରେ ମୁଁ କହି ରଖୁଛି, ଯେଉଁମାନେ ଦମନ ମୁଭି ଦେଖିବା ପାଇଁ ଯାଇନାହାନ୍ତି, ଦୟାକରି ଯାଆନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ, ଆମ ଓଡ଼ିଆକୁ, ଓଡ଼ିଆ ଭାଷାକୁ, ଓଡ଼ିଶାକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଧନ୍ୟବାଦ।